କଣ ଲୋ ବୋହୂ, ତୋ ବାହାଘରକୁ କେତେ ମାସ ହେଲାଣି? ଆରେ ବୋଉ, ତମର କଣ ମନେ ନାହିଁ? ପୁରା 4 ଭର୍ତ୍ତି ହେଇକି 5 ଚାଲୁଛି। ତୋ ବାପା ଭାଇ ବାହାଘର ସମୟରେ କଣ କଥା ଦେଇଥିଲେ, ତାଙ୍କର ମନେ ଅଛି ନା ନାଇଁ? କଣ କହିଥିଲେ କି ବୋଉ? ଯୌତୁକରୁ ଯୋଉ 2 ଲକ୍ଷ ଟଙ୍କା ଥିଲା, 2 ମାସରେ ସୁଝି ଦେବା କହିଥିଲେ। ବୋଉ, ମୋ ଭାଇ ତମ ପଇସା ଏଥିପାଇଁ ଦେଇପାରୁନାହାନ୍ତି ଯେ ମୋ ବାହାଘରରେ ବାପା ବହୁତ ବାକି କରିଦେଇଛନ୍ତି। ସେ ଯାକ ଏବେ ଯାଏଁ ଭାଇ ସୁଝୁଛନ୍ତି, ତ ତମ ପଇସା ସେ କେମିତି ଦେବେ? ତ ଭାଇ ଯଦି ବାକିରେ ବୁଡିକି ରହିଛି, ତ ମୁଁ କଣ କରିବି? ଏବେ କଣ ତୋ ବାପା ସ୍ୱର୍ଗରୁ ଆସିକି ଦେବ ମୋ ପଇସା? ବୋଉ, ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି, କମ ସେ କମ ତାଙ୍କୁ ତ ଏମିତି କୁହନି। ମତେ ଲାଗୁଛି ତୋ ଭାଇର ବୁଦ୍ଧି ବଦଳିଗଲା, ତାର ଆଉ ବାକି ଯୌତୁକ ପଇସା ଦବାକୁ ଇଚ୍ଛା ହିଁ ନାହିଁ। ବୋଉ, ମୋ ଭାଇକି କିଛି ସମୟ ଦିଅ, ସେ ବାଧ୍ୟ ମୋ ଡିମାଣ୍ଡ ପଇସା ସବୁ ସୁଝି ଦବ। 10 ଦିନ ଭିତରେ ଯଦି ତୋ ଭାଇ 1 ଲକ୍ଷ ଟଙ୍କା ମୋର ନ ଦଉଛି, ତ ସାମାନ ପତ୍ର ବାନ୍ଧିକି ପଳବୁ ତୋ ଭାଇ ଘରକୁ। ଆରେ ନାଇଁ ବୋଉ, ତମେ ଏମିତି କୁହନି। ମୁଁ ଭାଇ ସାଙ୍ଗରେ ଏ ବିଷୟରେ କଥା ହେବି, ତମେ ମତେ କିଛି ସମୟ ଦିଅ।